ଆସୁଛି ବାତ୍ୟା। ବାତ୍ୟାକୁ ନେଇ ରାଜ୍ୟ ସରକାର ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ବାତ୍ୟାକୁ ନେଇ ସମୀକ୍ଷା କରିଛନ୍ତି। ଯେଉଁ ସମୀକ୍ଷା ବୈଠକରେ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ତା ସହିତ ଫାୟାର ଟିମ୍କୁ ସଜାଗ ରହିବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ତଳିଆ ଅଞ୍ଚଳ ବା ଲୋ ଲାଇନ୍ ଏରିଆରେ ରହୁଛନ୍ତି, କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ଯେଉଁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଇଭାକୁଏସନ୍ କରିବା ପାଇଁ କୁହାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ଇଭାକୁଏସନ୍ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶାରେ ବାତ୍ୟାର ଗୋଟିଏ ପ୍ରଭାବ ରହିଛି, ବଡ଼ ପ୍ରଭାବ ରହିବ କି ଛୋଟ ପ୍ରଭାବ ରହିବ ତା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ କୁଆଡ଼େ ରହିବ ଜୱାଦର ଗତିପଥ, ଏହାକୁ ନେଇ ମଧ୍ୟ ଆକଳନ କରାଯାଉଛି ଏବଂ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ବିଭିନ୍ନ ସୂଚନା ଦେଉଛନ୍ତି। ଏବଂ ଆପଣଙ୍କର ଆକଳନ ପ୍ରକୃତରେ କ'ଣ କହୁଛି, କେଉଁ ଆଡ଼େ ଏହା ପ୍ରକୃତରେ ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁ କେଉଁ ଜିଲ୍ଲାରେ ଇଏ ଅଧିକ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମର ଯଦି ଦେଖିବେ ଆପଣଙ୍କର କ୍ଲାଇମେଟ ଦେଖିବେ, ଯାର ପୂର୍ବର ଯୋଉ ସାଇକ୍ଲୋନ ଗୁଡା ହେଇଛି ଡିସେମ୍ବର ମାସରେ, ଓଡ଼ିଶାକୁ କୌଣସି ସାଇକ୍ଲୋନ ଆସିନି। ଯୋଉ ମ୍ୟାକ୍ସିମମ୍ ସାଇକ୍ଲୋନ ଓଡ଼ିଶା ଠାରୁ ଡିଷ୍ଟାନ୍ସରେ ଯାଇକରି ବାଂଲାଦେଶକୁ ଯାଇଥାଏ। କିନ୍ତୁ ଏ ଯୋଉ ସିଷ୍ଟମ ରହିଛି, ଏ ସିଷ୍ଟମ ମାନେ ଯେତେ ଗୁଡା ସିଷ୍ଟମ ଫର୍ମ ହୁଏ, କାରଣ ଡିସେମ୍ବର ମାସରେ ଭେରି ରେୟାରଲି ଆମର ଥାଇଲାଣ୍ଡ ବା ସେପଟ ସାଇଡରୁ ଭିଏତନାମ ତରଫରୁ ଫର୍ମ ହେଇକରି ଆଡ଼କୁ ଆସିଥାଏ। କିନ୍ତୁ ଥାଇଲାଣ୍ଡ ପଟରେ ଫର୍ମ ହେଇକି ତାର ଗତିପଥଟା ଇନିସିଆଲି ପଶ୍ଚିମ ଉତ୍ତର ପଶ୍ଚିମ, ତାପରେ ଉତ୍ତର ପଶ୍ଚିମ ଯୋଗୁଁ ରହୁଛି। କିନ୍ତୁ ଯାହା ବିଭିନ୍ନ ମଡେଲ ଯୋଉଟା ରିଲାଏବୁଲ ମଡେଲ ସିଣ୍ଡିକେଟ କରୁଛନ୍ତି, ସେ 3 ତାରିଖ କି 4 ତାରିଖ ବେଳକୁ ସେ ଓଡ଼ିଶା ଆନ୍ଧ୍ର ଉପକୂଳରେ ପହଞ୍ଚିବ। କିନ୍ତୁ ତାପରେ ତାର ଗତିପଥ ଚେଞ୍ଜ ହେଇଯିବ, ଆଇଦର ଉତ୍ତର ପୂର୍ବ ବା ଉତ୍ତର ଉତ୍ତର ପୂର୍ବ ରହିବ। କାରଣ ସେତେବେଳେ ଉତ୍ତର ଉତ୍ତର ପୂର୍ବ ରହିବ, ଆନ୍ଧ୍ର ପାଖରେ ସେ ଭିତରକୁ ପଶି ନପାରେ, କିନ୍ତୁ ଆନ୍ଧ୍ର ପୂର୍ବ ଦକ୍ଷିଣ ଓଡ଼ିଶା ଭିତରେ ସେ ଆଲଙ୍ଗ ଦି କୋଷ୍ଟ ମୁଭମେଣ୍ଟଟା ରହିବ।
ଶ୍ରୀଯୁକ୍ତ ସାହୁ, ଆପଣ କ'ଣ ଆକଳନ କରୁଛନ୍ତି, କେଉଁ ଜାଗାରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଏହା ଲ୍ୟାଣ୍ଡଫଲ୍ କରିପାରେ?
ଦେଖାଯାଉଛି ଲ୍ୟାଣ୍ଡଫଲ ତ ଏକ୍ଜାକ୍ଟଲି କହିବେନି, କିନ୍ତୁ କିଛିଟା ଭିତରକୁ ପଶି ଯାଇପାରେ ଗଞ୍ଜାମ ବା ପୁରୀ ଜିଲ୍ଲା, କିଛିଟା ସ୍ଥଳଭାଗକୁ ଯାଇକରି ସେ along the coast parallel run କରିକି ଯିବ ଅପ୍ ଟୁ ବାଲେଶ୍ୱର ପର୍ଯ୍ୟନ୍ତ, ତାପରେ ୱେଷ୍ଟବେଙ୍ଗଲକୁ ଗତି କରିବ।
କେବେ ଏହା ଲ୍ୟାଣ୍ଡଫଲ୍ କରିବ ଆଉ ପବନର ବେଗ କ'ଣ ରହିବ?
4 ତାରିଖ ମାନେ ସେଟା ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି। ଅଳ୍ପ କିଛି, ବେଶୀ ବେଶୀ ଦୂର ଭିତରକୁ ଯାଇପାରିବନି, କାରଣ ତା ଆଗରେ ଗୋଟେ ବାୟୁମଣ୍ଡଳ ଉପରେ ଟ୍ରାପ୍ ଲାଇନ୍ ଆସୁଛି। ସେ ଟ୍ରାପ୍ ଲାଇନ୍ଟା ତାକୁ ଭିତରକୁ ଅଧିକ ଆଲାଉ କରିବନି ଯିବା ପାଇଁ। ଅଳ୍ପ କିଛି ଡିଷ୍ଟାନ୍ସ ଯିବ, ଆଇଦର ଗଞ୍ଜାମ ହଉ ବା ପୁରୀ ହଉ, ଦକ୍ଷିଣ ପୁରୀ ହଉ ବା ନର୍ଥ ଗଞ୍ଜାମ ହଉ, ସେଇ ପକେଟରେ
କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଗୁଲାବ ଠାରୁ ଅଧିକ, ଫନି ଠାରୁ କମ୍, ପ୍ରକୃତରେ ପବନର ବେଗ କ'ଣ ରହିବ?
ପବନ ଇନିସିଆଲ ଯେତେବେଳେ ଆନ୍ଧ୍ର ଉପକୂଳ ଆସିବ 65ରୁ 85 କିଲୋମିଟର ରହିପାରେ, କିନ୍ତୁ ଓଡ଼ିଶା ଉପକୂଳରେ ପବନ 45ରୁ 55 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହୁଛି।
ଓକେ, କେଉଁ କେଉଁ ଜିଲ୍ଲାରେ ଏହା ସର୍ବାଧିକ ବର୍ଷା କରିବ ବୋଲି ଆପଣ ଭାବୁଛନ୍ତି?
ବର୍ଷା ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ନୟାଗଡ଼ ଏଇ ପକେଟରେ ବର୍ଷାର ମାତ୍ରା ଅଧିକ ରହିବ। ତାଛଡ଼ା ଅନ୍ୟ ଯୋଉ ଜିଲ୍ଲା ରହୁଛି ଆମର ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସେଠି ମଧ୍ୟ 5 ତାରିଖ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବାର ସମ୍ଭାବନା ଅଛି।
ଓକେ, କେବେଠୁ ବର୍ଷା ପରିମାଣ ବଢ଼ିବ?
3 ତାରିଖ ସନ୍ଧ୍ୟା ବା ରାତିଠୁ ବର୍ଷାର ପରିମାଣ ବଢିବାର ସମ୍ଭାବନା ରହୁଛି ବେଶୀ। ଯଦିଓ 3 ତାରିଖ ଫୋରନୁନରୁ ବର୍ଷା ଅଳ୍ପ ଅଳ୍ପ ଆରମ୍ଭ ହେଇଯିବ କିଛିଟା ଲାଇଟ୍ ଟୁ ମଡରେଟ୍ ରେନ୍, କିନ୍ତୁ ସନ୍ଧ୍ୟା ବା ରାତିଠୁ ବର୍ଷାର ପ୍ରଭାବ ଅଧିକ ରହିବାର ଆଶା କରାଯାଉଛି।
ଭାବୁଛନ୍ତି କେବେ ସୁଦ୍ଧା ପ୍ରକୃତର ଚିତ୍ର ସ୍ପଷ୍ଟ ହେବ ଯେ ଇଏ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ?
କାରଣ ମଡେଲର କନସିଷ୍ଟେନ୍ସି ହଉନି, ବହୁତ ମଡେଲ ଡିଫରେଣ୍ଟ ଦଉଛନ୍ତି, ଯାହାଫଳରେ କି ଏକ୍ଜାକ୍ଟ, କାରଣ ବର୍ତ୍ତମାନ ତ ଯୋଉ ଫୋରକାଷ୍ଟ କରାହଉଛି ନ୍ୟୁମେରିକାଲ ମଡେଲର ଡାଟା ଦେଇକି ହିଁ ଫୋରକାଷ୍ଟ କରାହଉଛି, କିନ୍ତୁ ମଡେଲର ସାମଞ୍ଜସ୍ୟ ନଥିବା ଫଳରେ ଏକ୍ଜାକ୍ଟଲି ଆକଳନ କରିହଉନି। କିନ୍ତୁ କିଛିଟା ଅବଜରଭେସନ ଡାଟା ଇଣ୍ଡିକେଟ କରୁଛି ଯେ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇକରି ଅପ୍ ଟୁ ୱେଷ୍ଟବେଙ୍ଗଲ ଯିବ।
ଓକେ, ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହିଁ ଚିତ୍ର ସ୍ପଷ୍ଟ ହୋଇପାରେ ପ୍ରକୃତରେ ଏ ଯେଉଁ ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଆଉ ବର୍ଷାର ପରିମାଣ ମଧ୍ୟ 3 ତାରିଖରୁ ବଢ଼ିବ ବୋଲି ଯେଉଁ କଥା ବିଶେଷଜ୍ଞ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ।